ଭାଇମାନେ, ବର୍ତ୍ତମାନ ପାଇଁ ନଡ଼ିଆ ପଣା ପାଇଁ କ୍ଷୀର।
ସବୁ ମଙ୍ଗଳବାର ମା ପାଇଁ ପଣା।
Light, camera,
rolling,
action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new blog. Dipu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ବୁଢ଼ୀ ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିଥାଉ। ମୁଁ ତ ପୁରା ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ ବିନ୍ଦାସ ଖୁସିରେ ଅଛି। ଆପଣମାନେ ବି ସେମିତି ବିନ୍ଦାସ ଖୁସିରେ ଥିବେ। ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓକୁ ନୂଆ କରିକି ଆସନ୍ତୁ, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଭାଇ ଭଉଣୀମାନେ, ଆଜି ହେଉଛି ମାଆଙ୍କ ବାର, ମଙ୍ଗଳବାର। ଆଉ ମଙ୍ଗଳବାରରେ ଆଜି ମାଆଙ୍କ ପାଖରେ କ'ଣ ହେଉଛି? ମା ଆଜି ମାଆଙ୍କୁ ଡାକୁଛି, ମା ଟିକେ ଆସନ୍ତୁ। ମାଆଙ୍କ ପାଖରେ ଆଜି ଟିକେ ପଣା ହେଉଛି। ଆଉ ଏମିତି ଜିନିଷ ବଡ଼ କେବଳ ମାଆଙ୍କ ପାଇଁ ହେଉଛି। ଆଉ ମାଆଙ୍କର କାଲି ସବିତା ହେରିକା ଆମେ ଯାଇଥିଲୁ ବାଳକାଟି, ତା ମନ ବୁଝୁନି। ମାଆଙ୍କ ପାଇଁ ନୂଆ ଶାଢ଼ୀ, ନୂଆ ଲୁଗା ଫୁଗା ସବୁ ନେଇକି ଆଇଛି। ଆଉ ଏମିତି ସବୁ ଜିନିଷ ଆଣିଛି। ପଣା ପାଇଁ ସବୁ ଗୁଡ଼ ଫୁଡ଼ ଆଣିଛି। ନଡ଼ିଆ ଏଠି ଭାଙ୍ଗି ସାରିଲି। ସବିତା, କ'ଣ ଖବର କହ?
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା'ମଙ୍ଗଳା। ଆଜି ମଙ୍ଗଳବାର ତ, ମୁଁ କହିଲି ମାଆଙ୍କ ପାଇଁ ଟିକେ ପଣା କରିବା। ଆଉ ଆଣିକି ସବୁ ଥୋଇଛି। ଆଜି ନଡ଼ିଆ ଫଡ଼ିଆ କରିକି ମାଆକୁ ଟିକେ ସଜ କରିଦିଏ, ତାପରେ ପଣା କରିବା।
ଆଉ ମାଆଙ୍କ ପାଇଁ ଗୋଟେ ଅନଲାଇନରେ ମଗେଇଛି କ'ଣ?
କାନଫୁଲ।
କାନଫୁଲ। ଆଉ କହୁଛି ମାଆଙ୍କୁ କେମିତି ଗୁରୁବାର ଲକ୍ଷ୍ମୀ ବେଶ କରିବ, କେତେ କ'ଣ ସିଏ ମୋତେ କହୁଛି। ଖାଲି କହୁଛି ଏ ବେଶ କରିବା, ସେ ବେଶ କରିବା, ଲକ୍ଷ୍ମୀ ବେଶ କରିବା। ମାଆଙ୍କ ଆଜି ସଜ କରିଛି, କିନ୍ତୁ ମାଳ ଦେଇନି ଦେଖନ୍ତୁ।
ମାଳଟା ଗୁନ୍ଥା ହେଇନି, ଯାଉଛି ମାଳଟା ଗୁନ୍ଥିବି।
ମାଳ ଗୁନ୍ଥୁନୁ, ବିନିକି ଦଉନୁ ଗୁନ୍ଥିବ। ଏମିତି ହେଉଛି କଥା। ଆଉ ମାଳ ଗୁନ୍ଥିବୁ କେତେବେଳକୁ, କ'ଣ କରିବୁ କହିଲୁ? ଯାହା ସେ ମାଆର ଇଚ୍ଛା। ଆଜି ମାଆଙ୍କୁ ତ ଡାକୁଛୁ, ମା ଟିକେ ଆସେ, ତୋର ଭକ୍ତମାନଙ୍କର ଦୁଃଖ ଦୂର ହଉ। ଏଇଟା ନନ୍ଦିନୀ ନେଇଗଲୁ। କ'ଣ ଲାଗିରେ ଦେବୁନୁ? ନନ୍ଦିନୀ, ଜୟ ଜଗନ୍ନାଥ କହିଦେଲୁ। କ'ଣ ଖବର?
ବାବା, ମୁଁ ଉଠିବିନି।
ଦେବୁନୁ ଏଠି।
ସେ ନଡ଼ିଆଟା
ଏମିତି ହେଉଛି କଥା। ମାଳ ଗୁନ୍ଥିବ ପରେ ଏ କେତେବେଳେ ହବ ଗୁନ୍ଥିଲା ବେଳକୁ?
ଗୋଟିଏ ମାଳ ଗୁନ୍ଥିବି, ମନ୍ଦାର ଫୁଲ ଖାଲି, କଣ ଟଗର ଫୁଲ ଖାଲି।
ହଉ, ମାଳ ଗୁନ୍ଥୁଛୁ ନା?
ହୁଁ।
ଆଉ ମାଳ ଗୁନ୍ଥୁଛୁ, କେଡ଼େ ବଡ଼ ମାଳ କଲୁ ଦେଖି। ମାଆଙ୍କ ପାଇଁ ମାଳ ହେଇଗଲା। ଆଉ କର କର କର।
A few minutes later.
ଭାଇମାନେ, ବର୍ତ୍ତମାନ ପାଇଁ ମାଆଙ୍କର ଆଳତି ହେବ। ଆଳତି ସରିଲା ପରେ ପଣା ହେବ। ପଣା ପାଇଁ କାଲି ସବିତା ଆଣିଛି, ଗୋଟେ ଗୋଟେ ସବୁଥିରୁ ନେଇକି ଆଇଛି।
ଅଳ୍ପ କରିବି ତ।
ମାଆଙ୍କ ପାଇଁ ନା? କ'ଣଟା ଦେଖିବି? ନଡ଼ିଆଟା ଧରିଛି। ସାଙ୍ଗମାନେ ଦେଖିପାରୁଥିବେ, ନନ୍ଦିନୀ ନଡ଼ିଆ ଧରିଛି। କହୁନୁ ସାଙ୍ଗମାନେ, ମୁଁ ନଡ଼ିଆ ଧରିଛି କହୁନୁ। ଭୋଗ ହବ। ହଁ, ଭାଇମାନେ, ବର୍ତ୍ତମାନ ପାଇଁ ନଡ଼ିଆ କରଉଛି। ନଡ଼ିଆ କରଉଛୁ, କ'ଣ ହବ?
ପଣା।
ହାଁ?
ପଣା ହବ।
ପଣା ହବ। ଆଉ ମାଆଙ୍କ ପାଇଁ
ପୁରା ଇଏ ନଡ଼ିଆଟା ତ କଞ୍ଚାଟା ଖାଲି ଛାଡ଼ି ଯାଉଛି।
ହଉ ହଉ, ମା ଆଜି ଭାରି ସୁନ୍ଦର ଭାବରେ ସଜ କରିଛି ନା ବିନି ମା? ଆଉ ଗୋଟେ ନନ୍ଦିନୀ ବଇଛି, ଆଉ ଗୋଟେ ପିଲା ଜଗିକି ବଇଛି, ବିନି। ବିନି, ତୁ କେବେ କ୍ୟାମେରା ଆଗକୁ ଆସିନୁ ନା? ବିନି ଜଗିକି ବଇଛି ମାଆଙ୍କ ପାଖରେ, ଆଳତି ସରିଲେ ଯିବ। ହଁ, ନନ୍ଦିନୀ ଆମର ନଡ଼ିଆ ଧରିଛି। ସାଙ୍ଗମାନେ ଦେଖିପାରୁଥିବେ, କେତେ ଥର ଦେଖେଇ ହେଉଛି। ଖାଲି କହୁଛି ମତେ ଦେଖୁନ ନା। କ'ଣ ମାନେ ପୁରା ଡାଇରେକ୍ଟ ପଣା ଭୋଗ ସବୁବେଳେ ଏକାବେଳେ ଲଗେଇବୁ?
ହଁ, ଆଉ କଣ?
ନା, ନା, ଧନ୍ୟବାଦ। ଦେଖିପାରୁଥିବେ, ପଣା ପାଇଁ କ୍ଷୀର ଆଣିକି ରଖିଦେଇଛି।
ଗୁଡ଼ ଚିନି ସବୁ ପକେଇଦେଲି, ନଡ଼ିଆ
ଗୁଡ଼ ଚିନି ସବୁ ପକେଇ ଦେଇଛି, ନଡ଼ିଆ ଫଡ଼ିଆ ପକେଇ ଦେଇଛି। ହବ। ଆଉ ମାନେ ଆଗରୁ ମାଆଙ୍କ ପାଖରେ ସବୁ ମଙ୍ଗଳବାର ପଣା ହେଉଥିଲା, କିନ୍ତୁ ଆମର ଯୋଉ ପଣା କଲେନି।
ଯେମିତି ନ ଲାଗିଲା ଆଉ କେହି ପଣା ମୁଁ ଭାବିଛି ଏଥର ସବୁ ମଙ୍ଗଳବାର ମା ପାଇଁ ପଣା କରିବି। ଆଗରୁ ଯେମିତି ହଉଥିଲା ସେମିତି କରିବି।
କ'ଣ ଭାବିଛୁ?
ଭାବିଛି ମା ପାଇଁ ସବୁ ମଙ୍ଗଳବାର ପଣା କରିବି। ମା ଲାଗୁ କି ନ ଲାଗୁ, କିନ୍ତୁ ମଙ୍ଗଳବାର ପଣା କରିବାଟା କରିବି।
କମ୍ପଲସରି ପଣା ହବ।
ଅଳ୍ପ ହଉ, ଗ୍ଲାସ୍ ବି ହଉ।
ଠିକ୍ ଠିକ୍। ଆଉ ଜଣକୁ ଖାଇବାକୁ ଦେଉଥିବା ଭାଇମାନେ, ତାକୁ ଯଦି ବନ୍ଦ କରିଦେବା, ତାକୁ କେତେ କଷ୍ଟ ହେବ। ଆଉ ଖାଇବାକୁ ଦେଇକି ବନ୍ଦ କଲେ ତ କ'ଣ କହିବି, କିଛି କହିବା ଦରକାର ନାହିଁ ନା।
କାହାକୁ କିଛି କରନି, ତମ କର୍ମ ତମେ କରିଚାଲ।
A few minutes later.
ଭାଇମାନେ, ବର୍ତ୍ତମାନ ପାଇଁ ଭୋଗ ଲାଗିଲା ଆଉ ଏବେ ଆଳତି ଷ୍ଟାର୍ଟ ହେବ ମାଙ୍କର। ସମୟ ବର୍ତ୍ତମାନ କେତେ ହେଲା? 11:30 ହେଇଗଲା। ଆଉ ଚୁଇଁ ଆମର ଠିଆ ହେଇଛି। ମାଙ୍କ ଆଳତି ସରିଲେ ଯିବ। ଘଣ୍ଟଟା ବାହାରି କର, ଘଣ୍ଟ ଦେ ଆଗ। ଆଳତି ସରିଲେ ଯିବୁ। ମାଙ୍କ ଘଣ୍ଟ କୁଆଡ଼େ ଗଲା? ଧରେ, ଚୁଇଁ ଆଜି ଘଣ୍ଟ ବାଡ଼େଇବ, ଯେମିତି ବାଡ଼େଇଲା ବେଳେ ବାଡ଼େଇବ।
ଜୟ ତୁ ମା'ମଙ୍ଗଳା। ମୁଁ ବଜଉନି ଗୀତଟା। ହଁ। ମୁଁ ବଜଉଛି ର। ଆଉ ମାଙ୍କ ଆଳତି ଏବେ ଲାଗିବ, ଆରମ୍ଭ ହବ। ମଙ୍ଗଳା ସ୍ତୁତିଟା ପଡୁଛି। ଜୟ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ତତେ ସୁମରିଲେ ମାଗୋ। ଘଣ୍ଟା ଏଇଠି ବା ବଜଉଛି। ହଁ, ଶଙ୍ଖଟା ଦେ। ମୁଁ ଫୁଙ୍କିବି, ମୁଁ ଫୁଙ୍କିବି। ଶଙ୍ଖ ଦେ। ଶଙ୍ଖ କଣ ହେଲା? ଦଉନୁ, ଦେ, ମୁଁ ଫୁଙ୍କିବି। ହୁଁ। ଧରୁଛି ମାମୁଁ। ମାଙ୍କ ଆଳତି ସରିଲା ଏବେ। ବହୁତ ଦିନ ପରେ ଆଜି ମାଙ୍କ ଆଳତିଟା ଫୁଲ୍ ଭିଡ଼ିଓ ହେଇଛି।
ହେଲେ
ହ୍ୟାଲୋ।
କୋଉଠି? ହ୍ୟାଲୋ ହ୍ୟାଲୋ, କଣ କାଟିଦେଲେ ଜୟ ସାର୍?
ବଲ ବଲ, ତୁ ଘରକୁ ନେଇଯାଇଥିଲୁ। ଯାଉଛି ଯାଉଛି,
କୋଉଠି? ମାନେ ପଣା ସରିଲା ପରେ ବାହାରେ ଟିକେ ପଣା ଦିଆହେଲା। କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି।
ମା ତ ଆସୁନି, ଭାଇ ଭଉଣୀମାନଙ୍କର ମନ ଦୁଃଖ। ଆଉ ଏ ଶଳା ରିଙ୍କି ଫୋନ କଲାଣି। ହଁ ହଁ, କହୁନୁ। ଏ ମାଙ୍କ ପାଖରେ, ମାଙ୍କ ଆଳତି ସାଙ୍ଗେ ସାଙ୍ଗେ ସରିଲା। ଭିଡ଼ିଓ କଲ୍ କରେ, ଭିଡ଼ିଓ କଲ୍ କରେ। ଏଇଟା କୋଉ ସେବା ହେଉଛି? ଚମର ଏଇଟା ଆଲଟା। ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ।
ତାକୁ ସକର ଦେ, ତାକୁ ସକର ଦେ।
ଭାଇମାନେ, ସବୁ ସରିଲା ପରେ ଏବେ ମଙ୍ଗଳା ସ୍ମୃତି ସବିତା ପଢୁଛି, ଆରମ୍ଭ କରୁଛି ମାଙ୍କ ପାଖରେ।
ଜୟ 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 ମାଗୋ ଜଗତ ନନ୍ଦିନୀ, ଜୟ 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 ମାଗୋ ବିଘ୍ନ ବିନାଶିନୀ, ଜୟ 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 ମାଗୋ ତ୍ରିପୁର ମୋହିନୀ, ଜୟ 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 ମାଗୋ ସଙ୍କଟ ତାରିଣୀ, ଜୟ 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 ମାଗୋ ମୁଣ୍ଡମାଳିନୀ, ଜୟ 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 ମାଗୋ ଶଙ୍କର ଭବାନୀ, ଜୟ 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 ମାଗୋ ତ୍ରିତାପହାରିଣୀ, ଜୟ ମାତା ତୋ ଦୟାରେ ମୂର୍ଖ ହୁଏ ଜ୍ଞାନୀ, ଜୟ ତୁ ମଙ୍ଗଳା ମାଗୋ ଜୟ ହର।
ସବିତା, କ'ଣ ସବୁ ପୂଜାପୂଜି ସରିଗଲା?
ସବୁ ପୂଜାପୂଜି ସରିଲା, ଆଉ ମନେ ମା ପାଇଁ ପଣା ନେଇକି ଯାଉଛି ନା।
ମା ଆସିଲେଣି ଏଠି।
ପିଲାମାନଙ୍କ ପାଇଁ ପଣା ନେଇକି ଯାଉଛି, ପିଲାମାନଙ୍କୁ ଦେବି।
ମା ଯଦି ଆସ, ତମ ଦୁଃଖଟା ଜଣାଅ ମା ସମସ୍ତିକି। ଲୋକମାନେ କେତେ ଇଏ କରୁଛନ୍ତି, ଅସୁବିଧା କ'ଣ ହେଇଛି ଟିକେ କୁହ ମା। ଆସ ଯଦି କୁହ, ଯାହା ଦରକାର କୁହ ମା, କରିବୁ। କ'ଣ ହେଇଛି କୁହ, କରିବୁ। ଘଣ୍ଟ ମା ବାଡ଼ଉଛି, କିଏ କ'ଣ କହିବେ ମା? ତମେ ମା ଘଣ୍ଟଟା ବାଡ଼, ମା ଆସିଛି ଏଠି। ସେଇଠି ଆନନ୍ଦ। ହ୍ୟାଲୋ।
ଡବା ଦିହରେ ଯୋଉ ଲୁଣି ଶୁଖା, ଯୋଉ ଡବା ଦିହରେ ଅଛି, ଲୁଣି ଶୁଖା ଯୋଉ ଡବା ଦିହରେ।
ନାଇଁ ମା ହେଇଛି, ଥାଉ କଣ।
ପଚାରୁନୁ କଣ?
ମା କ'ଣ ହେଇଛି କହ, ତୋର ଆସୁ କାହିଁ କହ।
ବବି, ତ ବବିକି ଡାକିଲୁ ଦେଇ।
ଏ ବବି, ଆଇଲୁ ଆଇଲୁ।
ଝୁଣାଟା କୋଉଠି ଅଛି ଦବ?
ଏ ଘଣ୍ଟ ବାଡେଇବୁ।
ଘଣ୍ଟଟା ବାଡେଇବୁ ବବି। ବେଙ୍ଗ, ବାଡେଇଲୁ ଘଣ୍ଟ। ସେଇଠି ଘଣ୍ଟ। ବବି, ତୋ କହିଲି ଝୁଣାଟା ଗୁଣ୍ଡ କର ଏଠି।
ଗୁଣ୍ଡ କୋଉଥିରେ କରିବି?
କେଉଁଥିରେ କରୁନୁ?
ସେଇଠି ବେଲଣା ପଟା ଥିଲା ଆଉ ସେ ପୁରା।
ଦୀପ, ଘଣ୍ଟ ବାଡେଇଲୁ। ହଁ, ଚଳିବ, ତୁ ବାଡା ଘଣ୍ଟ ବାଟା। କହୁଛି ଝୁଣାଟା ଗୁଣ୍ଡ କରୁନୁ।
ଶିଳ ହରିକା ଦଉନୁ ସେଠି, ସେଇପଟେ ଅଛି, ଦଉନୁ ଏଇପଟେ ଏଇପଟେ। ବାଡେଇବି ନାଇଁ।
ନାଇଁ ମା, କହିକି ଯିବୁ, କହିକି ଯିବୁ କଣ ହେଇଛି। ମା, ଟିକେ ରହ।
ଦେଖ, ଏଇଠି ଅଛି।
ମା, ରହ। ଯିବୁ, ରହ, କହିକି ଯିବୁ।
ଇଏ ବେଲଣା କାଠି।
କହିବୁ ଯିବୁ।
ଆଉ ସେଇଠି ଶିଳୁପୁଆ ଅଛି, ସେଇ ଲୁଗା।
ଖାଇନଥିଲି, ଖାଇଲି ମୁଁ ଯାଉଛି।
ନାଇଁ ମା, ଟିକେ ରହ। ତୋ ଭକ୍ତ ଗୋଟେ ଫୋନ କରିଛି, କାନ୍ଦୁଛି କୋଉ ଭଳିଆ। କଣ ହେଇଛି ଟିକେ ଫୋନ କରି ଯାନି ମା। ମା, ତୁ କାହାକୁ ଭୟ କରନି। ହଁ, ଯାନି। ବବି, ଦେ ଦେ ଝୁଣା ଦେ।
ଦୀପଇ, ନାଲି ଗରମ ଦେଖୁଛୁ।
ସେମିତି ଜଳୁଛି। ବବି, ଦେଖି ଦେଖି, ଟିକେ ଅଳ୍ପ ଝୁଣା ଦେଖି। ଆରେ, ଘଣ୍ଟାଟା ବାଡେଇଲନି କି ରେ?
ମତେ ପଣା ଦେ ସେଠି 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 ବାଡ଼ା।
ଏ ଘଣ୍ଟାଟା ଆଇଲୁ।
ମତେ ପଣା।
ଘଣ୍ଟ ବାଡଉନୁ।
ବାଡ଼ା ବାଡ଼ା ବାଡ଼ା।
ଦେ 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 ଭାଇ, ଆଡ଼େ ଦେ, ଆଡ଼େ ଦେ ଦେ। ମା, ତୋର ଗୋଟେ ପିଲା ଫୋନ କରୁଛି, କାନ୍ଦୁଛି, ତା ଦୁଃଖ ଟିକେ ବୁଝିକି ତୁ ଯା। ଆଉ କଣ ମା, ଶାନ୍ତି ତ?
ମୁଁ ଯାଉଛି।
ମା, ଭାଇମାନେ ଆସିଲା, ସାଙ୍ଗେ ସାଙ୍ଗେ ପଳେଇଲା। କିଏ?
ତୁ ତ ସକାଳୁ
ପାଣି ପାଣି ବବି, ପାଣି ଛିଞ୍ଚିଲୁ, ପାଣି ଛିଞ୍ଚ।
ଝୁଣା ହାତରେ।
ହଁ, ଛିଞ୍ଚ ପାଣି। ଭାଇମାନେ, ବହୁତ ଦିନ ପରେ ମା ଆସିଲା, ଆସିକି ସାଙ୍ଗେ ସାଙ୍ଗେ ପଳେଇଲା। କାହିଁକିନା କହିଲା ମୁଁ ଯାଉଛି ହେରି।
ମା ଆସିକି ପଳେଇଲା, କିଛି କହିଲାନି କ'ଣ ପାଇଁ। ତାର ମେନ୍ ହେଉଛି ବାଜା ଦରକାର, ବାଜାଟା ଆସିପାରୁନି। ଆଣିବା ଆଉ ଆଗକୁ ଆଗକୁ ଆଣିବା, ବାଜା ଆଣିବା। ବାଜା ଫାଜା ଯେମିତି ବାଜିକି ହେବା କଥା ବାଜିଲେ ମା ଆସିବ। ଆଉ ଏକୁଟିଆକୁ କିଏ ନଥିଲେ ଏଠି, ଆମେ ବି ଜାଣିନୁ ମା ଆସିବ କି କ'ଣ। ଆଉ ଯାହା ହଉ ମା ଆସିଲା, ଯାହା ହଉ ଖୁସି ହେଇକି। ତା ପଣା ହେଉଥିଲା, ପୂଜା ବି ହେଉଥିଲା, ଭଲ ଭାବରେ ପୂଜା ହେଲା, ପଣା ହେଲା। ସେ ଆସିଲା, ପଣା ପିଇଲା, ଗଲା। ଆଉ ଛୁଆମାନଙ୍କୁ ସବୁ ପଣା ବାଣ୍ଟିଲା ନିଜେ, ତାପରେ ଗଲା। ବହୁତ ଖୁସି ଲାଗିଲା। ସବୁ ଛୁଆ ଦେଖନ୍ତୁ କେମିତି ଖାଉଛନ୍ତି ପଣା। ତୁ ନଉ ରହୁନୁ, ଏମିତି ହେଉଛି ପଣା। ନିଜେ ମା ଆଜି ବାଣ୍ଟିଲା ପିଲାମାନଙ୍କୁ। ତାର ପଣା ଅଛି। ଆରେ ପଣା ତ ଦେଲା, ଫେର ପଣା କ'ଣ ଏତେ ଅଛି? ସେ ମାର ଇଚ୍ଛା ସବୁ। ଅଳ୍ପ କ'ଣ, ମା ଯେତିକି ହେଇଥିଲା ସେତିକି। ବିନା ଦେଖିଲି, ଯେତିକି ହେଇଥିଲା ସେତିକି ଅଛି ନା? ଯେତିକି ହେଇଥିଲା ସେତିକି ନା ଆଉ ହବ? ଯେତିକି ହେଇଥିଲା ସେତିକି ଅଛି। ଦେଇଦେ ସମସ୍ତେ ପଣା ଦିଅ।
ସେ ଚିକୁ କହିଥିଲେ, ସେ ସ୍କୁଲ ପଳେଇଲେ। ତାଙ୍କ ପାଇଁ ଟିକେ ଏଥିରେ ଖାଲି
ମମି, ମତେ ତାଟିଆ ଆଉ ଗିଲାସରେ ଟିକେ ଦେଲ।
ଯାହା ହଉ ଖୁସି ଲାଗୁଛି ଭାଇମାନେ, ମା ଆସିଲା। ଏଥର ଆସିବ ମା ଯେମିତି ଆସିବା କଥା, ମଙ୍ଗଳବାରକୁ ମଙ୍ଗଳବାର ମାଙ୍କ ଭିଡ଼ିଓ ଆସିବ, ରେଗୁଲାର ବ୍ଲଗ୍ ହେବ। ମା ଆସିଲାଣି, ଭିଡ଼ିଓ ଯେମିତି ହେବା କଥା ହେବ, ନୋ ଟେନସନ୍ରେ ଆସନ୍ତୁ। ମୋ ମନ ପୁରା ଖୁସି ହେଇଗଲା। ଆପଣମାନଙ୍କର ମା ଆସୁଥିଲେ, ଆପଣମାନଙ୍କର ସବୁ ମା ସଲ୍ଭ କରୁଥିଲା, ଏବେ ମା କରିବ। ନୋ ଟେନସନ୍ରେ ଆସନ୍ତୁ, ମା ଆସିବ। ଠିକ୍ ଅଛି ଭାଇମାନେ।
3 hours later.
ଭାଇମାନେ, ଆଜି ତ ଦିନରେ ମୁଁ ଯାଇନି ଗାଡ଼ି ନେଇକି, ଗଜରାଜକୁ ନେଇକି ଯାଇନି, କାହିଁକି ଟିକେ କାମ ଥିଲା ମୋର। ଆଉ ଆଜି ମଙ୍ଗଳବାର ଥିଲା। ଆଜି କାମ କ'ଣ ଥିଲା? ଆଜି ପିପିଲି ଟିକେ ଯିବାର ଥିଲା। ସବିତା ବୋଉଙ୍କର ଯେଉଁ ଇନ୍ସୁରାନ୍ସ ହେଇଥିଲା, ସେ ବ୍ୟାଙ୍କକୁ ଯାଇ, ସରି, ଇନ୍ସୁରାନ୍ସ ଅଫିସକି ଯିବାର ଥିଲା ଡକୁମେଣ୍ଟ ସବୁ ଦେବାକୁ। ଡକୁମେଣ୍ଟ ଦେଇଦେଇକି ଆମେ ଆସିଲୁ। ସବିତା ବି ପୂଜାପୂଜି, ଆଜି ମଙ୍ଗଳବାର ଯେହେତୁ ସେ ପୂଜାପୂଜି ଟିକେ କଲା ଲେଟ୍ରେ। ଆଉ ମୁଁ ତ ବ୍ଲଗ୍ ଟିକେ ଟାଇମ୍ ହେଉନଥିଲା, ବ୍ଲଗ୍ କରିପାରୁନଥିଲି। ଏବେ ରେଗୁଲାର ବ୍ଲଗ୍ ଆସିବ ବୋଲି ଭାବୁଛି, ଚେଷ୍ଟା କରୁଛି। କାହିଁକିନା ଭାବିବାରେ କିଛି ନାହିଁ ଭାଇମାନେ, ମୋର ପରିସ୍ଥିତି ସେଇଭଳିଆ ଟିକେ ହେଇଯାଇଛି। ଆଉ ଗଜରାଜକୁ ନ ଚଲେଇବାକୁ ଗଲେ ଘରଟା କେମିତି କ'ଣ ଚଳିବ କହୁନାହାନ୍ତି? ଏମିତି ଆଉ ଗାଡ଼ି ବି ଚଲେଇବାକୁ ପଡ଼ିବ ନା, ସେମିତି ଏମିତି ହେଉଛି କଥା। ଆଉ ଗୋଟେ କଥା କ'ଣ, ମାଆଙ୍କର ପଣା ଫଣା ସବୁ ତ ଦେଖିଲେ କେମିତି କ'ଣ ହେଲା। ସେ ମାଆର ଇଚ୍ଛା ସବୁ ମଙ୍ଗଳବାର ଭାବୁଛି। ସବିତା କହିଛି ନାଇଁ, ସବୁ ମଙ୍ଗଳବାରକୁ ମଙ୍ଗଳବାର ମା ଆଗରୁ ଲାଗୁଥିଲା ବୋଲି ମାଆକୁ ପଣା ଦେଉଥିଲ, ମା ଏବେ ଲାଗୁନି ବୋଲି ମାଆକୁ ପଣା ଦେଉନାହାନ୍ତି। ମୁଁ ମଙ୍ଗଳବାରକୁ ମଙ୍ଗଳବାର, ସେ କହିଲା ମୁଁ ନିଜେ କିଣିକି ଆଣିବି ସବୁ ପଣା, ଯେମିତି ହେବା କଥା ହେବ। ଏମିତି ହେଇକି ଦେଖିଲେ ତ ମା କେମିତି ଆସିଲା। ମା ଆସିବ, ଆଗକୁ ଚୈତ୍ର ମାସ ଆସୁଛି, ମା ଯେମିତି ଆସିବା କଥା ଆସିବ, ଯେ ମାଆର ଇଚ୍ଛା। ଆଉ କିଏ କ'ଣ କହିଲା, କିଏ କ'ଣ ନ କହିଲା, ସେଇଟାକୁ ଶୁଣିବାର ନାହିଁ। ଯିଏ ଜଳିବା କଥା ଭାଇମାନେ ଜଳନ୍ତୁ, ଆମେ ସେମିତି ଜଳେଇବା ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ। ଆଉ ମାଆଙ୍କ ଭିଡ଼ିଓ ମୁଁ ଆଣୁନଥିଲି, କିଛି ପ୍ରୋବ୍ଲେମ୍ ଥିଲା। ଆଉ ସେ ପ୍ରୋବ୍ଲେମ୍କୁ ସେ ମାଆର ଇଚ୍ଛା, ମା ସବୁ ତ ମୋ ସାମ୍ନାରେ ଠିଆ ହେଉଛି, କିଛି ମୋତେ ମୋର ମାନେ ଅଗ ଗୋଡ଼ରେ କଣ୍ଟା ବାଜିବାକୁ ଦେଉନି। ଆଉ ଯିଏ ଭୁକୁଛନ୍ତି ପଛରେ ଭୁକୁଛନ୍ତି, ଆଗରେ କିଏ ସାମ୍ନା ଆମ୍ନା ସାମ୍ନି ଭୁକାଭୁକି ନାହିଁ, ସେ ମାଆର ଇଚ୍ଛା। ଠିକ୍ ଅଛି ଭାଇ ଭଉଣୀମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରିକି ଆସନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଠିକ୍ ଅଛି ଭାଇମାନେ, ଆଜିର ବ୍ଲଗ୍ ଟିକେ ଏଣ୍ଡ କରିଦେଉଛି। କାଲି ଦେଖା ହେବା ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା'ମଙ୍ଗଳା, ଲଭ୍ you all.